ଦେଖିବା କେଉଁ ଦେଶରୁ କେଉଁ ରାଜା ପ୍ରଥମେ ଆସୁଛନ୍ତି। ଆରେ ବାବା, କିଏ ଜଣେ ରଜା ଆସିଗଲେ। ଆଜ୍ଞା, ଆପଣ ଏମିତି ଥୁରୁ ଥୁରୁ ହଉଛନ୍ତି କଣ? ଆପଣଙ୍କୁ ଶୀତ ହଉଛି କି? କଣ ହଉଛି?
ଦେହ ପୁରା ଜାଳି ଯାଉଛି।
ଜାଳି ଯାଉଛି?
ଆଉ କଣ?
ଆମର ଏଠି ଗରମ ହଉଛି, ତମକୁ ଥଣ୍ଡା ଲାଗୁଛି। ଆଚ୍ଛା, ଆପଣ କେଉଁ ଦେଶରୁ ଆସିଲେ କି?
ଦେଶ ମୋର ସଦାବେଳେ ଏଇ ଦେଶ, ମୋର ତ ବେଶ ଫେଶ ନାହିଁ।
ଇଏ ଆଗ ଶୁଭୁନି ନା କଣ? ଆଜ୍ଞା, ଆପଣ କେଉଁ ଦେଶରୁ ଆସିଲେ? ଦେଶ?
ଓହୋ, ଦେଶ।
ଆଜ୍ଞା।
ଏ ମୁଁ ହଉଛି ମଗଧ ଦେଶର ରାଜା।
ଓହୋ, ଆପଣ ମଗଧ ଦେଶରୁ ଆସିଲେ। ଆପଣଙ୍କ ନାଁଟା?
ନାଁଟା?
ହଁ।
ଶୁଣିବ?
ହଁ।
ତାହେଲେ ଶୁଣ। ଶ୍ରୀ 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 108 ଶ୍ରୀ ଆଉ 12 15ଟା ଶ୍ରୀ।
ଆଉ କଣ?
ବୀରାଧି ବୀର।
ହଁ।
ମଗଧ।
ଲମ୍ବା ନାଁ ପାଇଛ ଆଉ। ଶୁଣ ହେ ଜନେ ଶୁଣ, ଏକ ମଗଧ ରାଜ, ଏକ ମଗଧ ରାଜ, ଶୁଣ ହେ ଜନେ ଶୁଣ। ସଭା ହୋଇ ସଭା ହୋଇ। ସଭା ହୋଇ ସଭା ହୋଇ। ପିଠି ଦେବ ପୁଣି ପିଠି ଦେବ। ଆଜ୍ଞା, ଆପଣଙ୍କ ନମ୍ବର ହେଲା 225। କେତେ? 225। ଆଜ୍ଞା, ଆପଣଙ୍କ ପାଳି ଯେତେବେଳେ ପଡ଼ିବ ସେତେବେଳେ ଯାଇ ଆପଣ ଧନୁ ଭାଙ୍ଗିବେ। ହେଲା, ଏଇଠି ବସନ୍ତୁ ଆପଣ, କୋଉଠି ହାତ ମାରିବେ। ତାପରେ ଦେଖିବା ଆଉ କେଉଁ ଦେଶରୁ ଆଉ କେଉଁ ରାଜା ଆସୁଛନ୍ତି। ଆରେ ବାବା, କିଏ ଜଣେ ରଜା ଆସିଗଲେ ଗଦା ଧରି। ତାଙ୍କର କଣ ଫାଳେ କଳା ଫାଳେ ଧଳା? ଆଜ୍ଞା, ଆପଣ କେଉଁ ଦେଶରୁ ଆସିଲେ କି?
ଆମେ ଆସିଲୁ ବଙ୍ଗ ଦେଶ।
ବେଙ୍ଗ, ବେଙ୍ଗ ନା ସାପ? ଆପଣ କେଉଁ ଦେଶରୁ ଆସିଲେ?
ତମକୁ ଦି ରାତିରେ ଶୁଭୁଛି ନା ଦିନରେ ଶୁଭୁଛି?
ମତେ ରାତିରେ ଟିକେ କମ ଶୁଭୁଛି।
କମ ଶୁଭୁଛି? ଥଣ୍ଡା ପଡ଼ିଆ ରହିକି କାଲୁଆ ଧରୁଛି।
ଆଚ୍ଛା, ଆପଣ କେଉଁ ଦେଶରୁ ଆସିଲେ?
ବଙ୍ଗ ଦେଶର ରାଜା ଆମେ।
ଓହୋ, ଆପଣ ବଙ୍ଗ ଦେଶରୁ ଆସିଲେ। ଆପଣଙ୍କ ନାଁଟା?
ଶ୍ରୀ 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 ଡ୍ୟାସ୍ ଡ୍ୟାସ୍ ନୃସିଂହ ସାମନ୍ତ ସିଂହ।
ହଁ। ସାମନ୍ତ ସିଂହ ଉପାଧି ପାଇଛନ୍ତି ବୋଧେ। ଆଉ ହେ ବଙ୍ଗ ରାଜାଙ୍କର ଠାଇଁ ହୃଦୟ ହେଉଛି ହାଇଁ, ହୃଦୟ ହେଉଛି। ବଙ୍ଗ ରାଜାଙ୍କର ଠାଇଁ ହୃଦୟ ହେଉଛି ହାଇଁ, ହୃଦୟ ହେଉଛି। ଛୋଟା ବଡ଼ିଆ ରସିକ, ହେ ଛୋଟା ବଡ଼ିଆ ରସିକ କେଡ଼େ ସୁନ୍ଦର, ଶୁଣ ହେ ଜନେ।
ଏତେ ନମ୍ବର ପରେ ଆମ ପାଳି।
ହଁ, ଏଇ।
ଏଇଠି ଅଛି। ଆସ। ଏ ପାଖକୁ ଟିକେ ଆସ।
କଣ କହିବାର ଅଛି କି?
ଆଗ ଖାଇବା ପିଇବା ବ୍ୟବସ୍ଥା କରିଦିଅ।
ଖାଇବା?
ଆଉ ତାପରେ ସବୁ ରେଡି?
ହଁ ଆଜ୍ଞା, ସବୁ ରେଡି ଅଛି। ହଁ।
ଏତେ ବାଟରୁ ଆସିଲାରୁ ଭୋକ ହେଲାଣି ଭିତରେ।
ହଁ। ଭୋକ ହେଲାଣି?
ଆଗ ଖାଇବି।
ଆଗ ଖାଇବେ? ନା ଆଜ୍ଞା, ସେମିତି ହବନି।
ହଁ,
ଆମ ଧନୁ ଭଙ୍ଗା କାମ ସରିଲା ପରେ ଖାଇବାକୁ ଦିଆଯିବ। ଏଇଠି ବସନ୍ତୁ।
ଚା ବିସ୍କେଟ ଦେଇଦବ।
ଏଁ?
ଚା ବିସ୍କେଟ ଦେଇଦବ।
ଚା ବିସ୍କୁଟ ଖାଇବେ? ହଁ, ମିଳିବ। ଏଇଠି ବସନ୍ତୁ।
ହଁ।
ଏଇଠି ଗଣିବାକୁ ପଡିବ।
ବୁଲୁନି।
ଆରେ ବାବା, ତମର ବଳ ଅଛି ନା ନାହିଁ?
ନାଇଁ, କାଲି ନେବି କାଲି।
ତାପରେ ଦେଖିବା ଆଉ କେଉଁ ଦେଶରୁ ଆଉ କେଉଁ ରାଜା ଆସୁଛନ୍ତି।
ହଁ।
ଆରେ ବାବା, ଇଏ ଜଣେ ରାଜା ଆସିଗଲେ। ଆଜ୍ଞା, ସେଇଟା ସେମିତି କଣ ହଉଛି? ସେଇଟା ସେମିତି କଣ ହଉଛି ଆଜ୍ଞା?
ପବନ ଦିଆ ହଉଛି।
ପବନ ଖାଉଛନ୍ତି ଆପଣ? ଆଉ କୋଉ ରେଟରେ ପବନ ଖାଉଛନ୍ତି ଆପଣ? ଆଉ ତରକାରୀ ପତ୍ର କିଛି କରୁନଥିବେ। ଆଚ୍ଛା,
ମନ୍ତ୍ରୀ, ଦେଖିକି ପବନ ଦିଅ।
ଆପଣ କେଉଁ ଦେଶରୁ ଆସିଲେ?
ଆଁ?
ଆପଣ କେଉଁ ଦେଶରୁ ଆସିଲେ ଆପଣ?
କଣ ପଚାରୁଛନ୍ତି ମନ୍ତ୍ରୀ? ତମେ କହିଦଉନା। ହଉନି। ଆମେ ଅଗାଣ୍ଡି ଦେଶରୁ ଆସିଛୁ।
ଓହୋ, ଆପଣ ଅଗାଣ୍ଡି ଦେଶରୁ ଆସିଛନ୍ତି। ଆପଣଙ୍କ ପଛପଟେ କିଏ ସେ?
ଇଏ ଗେଲ ବସରିଆ ପାଳଚୁଣ୍ଟା ମନ୍ତ୍ରୀ।
ଆଉ କଣ? ବଢିଆ ଯୋଡି। ଆଉ ଅଗାଣ୍ଡି ରାଜାକୁ ପାଳଚୁଣ୍ଟା ମନ୍ତ୍ରୀ। ଏ ଅଗାଣ୍ଡି ରାଜା ଅଟନ୍ତି, ସଙ୍ଗେ ପାଳ ଚୁଣ୍ଟା ମନ୍ତ୍ରୀ, ସଙ୍ଗେ ପାଳ ଚୁଣ୍ଟା ମନ୍ତ୍ରୀ। ଏ ଅଗାଣ୍ଡି ରାଜା ଅଟନ୍ତି, ସଙ୍ଗେ ପାଳ ଚୁଣ୍ଟା ମନ୍ତ୍ରୀ, ସଙ୍ଗେ ପାଳ ଚୁଣ୍ଟା ମନ୍ତ୍ରୀ। ଅବରଣେ ଆସିଛନ୍ତି, ଅବରଣେ ଆସିଛନ୍ତି କେଡ଼େ ସୁନ୍ଦର, ଶୁଣ ରେ ଜନେ ଶୁଣ। ଆଜ୍ଞା, ଆପଣଙ୍କ
ଆଚ୍ଛା ମନ୍ତ୍ରୀ, କଣ ଫୁରସତ ଦଉନ? ଓ
ଆଜ୍ଞା, ଆଚ୍ଛା, ଆପଣଙ୍କ ନାଁ କଣ ଆଜ୍ଞା?
ହାୱା ହାୱା। ଏଁ?
କାହା ହଉଛ ତମେ?
ହବାକୁ ଆସିଛି।
ଆଉ ସେମିତି ହଉନି ଆଜ୍ଞା, ଆପଣଙ୍କ ନମ୍ବରଟା ମନେ ରଖନ୍ତୁ।
ଆଚ୍ଛା, ରହ, ନମ୍ବର କଣ? ଆଚ୍ଛା, କଣ ପାଇଁ ଡାକିଲ, କୋଉଥିପାଇଁ ଡାକିଲ, କିଛି କହିଲନି ନମ୍ବର କଥା।
ଓହୋ, ଆପଣ ଜାଣିନାହାନ୍ତି କୋଉଥିପାଇଁ ଆସିଛନ୍ତି?
ବିଲକୁଲ କୁଲୁ।
ଆମର ଏଠି ସ୍ୱୟଂବର ହେଉଛି, ସ୍ୱୟଂବର।
ମନ୍ତ୍ରୀ, କାଇଁ ସମ୍ବର? ମନ୍ତ୍ରୀ, କାଇଁ ସମ୍ବର? ସମ୍ବର କାଇଁ?
କୋଟରା କିଛି ନୁହେଁ ଆଜ୍ଞା,
କିଛି ନାହିଁ।
ଆମର ଏଠି ସ୍ୱୟଂବର ହେଉଛି, ସ୍ୱୟଂବର।
ମନ୍ତ୍ରୀ, ସ୍ୱୟଂବର ହଉଛି। ଆଚ୍ଛା, ଆମର କି କାର୍ଯ୍ୟ?
ଆପଣ ଧନୁ ଭାଙ୍ଗିବେ
ଆଚ୍ଛା, ସାଥୀ ସାଥୀ
ଆଜ୍ଞା। ଆପଣଙ୍କ ପାଳି ଯେତେବେଳେ ପଡିବ ସେତେବେଳେ ଆପଣ ଭାଙ୍ଗିବେ।
ନମ୍ବର କରିଛନ୍ତି?
ହଁ ଆଜ୍ଞା, 742 ଆଜ୍ଞା।
ହଉ ତାହେଲେ 742। ହଉ, ଆଚ୍ଛା, ସିଟଟାକୁ ପକେଇ ଦିଅ।
ସିଟରେ ବସିବେ କଣ?
ଆଉ
ଆପଣଙ୍କର ଗୋଟେ ଗାଣ୍ଡି ନାହିଁ, ସିଟ ତଳେ ବସନ୍ତୁ, ତଳେ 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 ତଳେ।
ଏମିତି ବସିବା? ହଉ, ମନ୍ତ୍ରୀ, ପେଲି ପକା।
ଗୋଟିଏ ବାବାଜୀ ଦୁଇଟି ବାଳକଙ୍କୁ ଧରି ଦ୍ରୁତ ଗତିରେ ମାଡ଼ି ଆସୁଛନ୍ତି, ବାଟ ଛାଡ଼ିଦବାରେ ବାବା। ରାଜା ସୀତାରା ଜୟ ହେଉ, ରାଜା
କାହାର ନନ୍ଦନ?
ହେ ରାଜଶ୍ରୀ, ଏ ହେଉଛନ୍ତି ଶ୍ରୀ ଶ୍ରୀ ଅଯୋଧ୍ୟା ରାଜା ଦଶରଥଙ୍କର ଜ୍ୟେଷ୍ଠ ଏବଂ ମଧ୍ୟମ ପୁତ୍ର।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ମୁଁ ଏମାନଙ୍କୁ ମୋର ଜାଗ ରକ୍ଷା ନିମନ୍ତେ ଡକାଇ ଆଣିଛି। ଏମାନଙ୍କ ଦ୍ୱାରା ସୁବାହୁ ମାରୀଚ ତାଡ଼କୀ ବିନାଶ କରି ମୋର ଜାଗ ମୁଁ ହିଁ ସମ୍ପୂର୍ଣ୍ଣ କରିପାରିବି। ଆଉ ପଥ ମଧ୍ୟରେ ଆସିବା ସମୟରେ ଏ ଜ୍ୟେଷ୍ଠ ତନୟଙ୍କ ପାଦ ଲାଗି ଶାପ୍ୟଗତ ଅହଲ୍ୟା ମୁକ୍ତି ଲାଭ କରି ଗୌତମ ମୁନିଙ୍କ ଆଶ୍ରମକୁ ମଧ୍ୟ ଆଗମନ କରିଥିଲେ।
ଏ ବାଲା ଏ ଭାଇ ଗଲେ ମଲେ ଆଣିବୁ ଖାଇବ। ଗଣେଶ ଗଲେ ମଲେ ଆଣିବୁ।
ମୁଁ ଏମାନଙ୍କୁ ଡକାଇ ଆଣିଛି ଧନୁଭଗ୍ନ ଦେଖିବା ପାଇଁ।
ମଲେ ଖାଇବା।
ଆପଣଙ୍କର ଅନୁମତି ହେଲେ ଏ ଦୁହେଁ ଧନୁଭଗ୍ନ ଦେଖିବେ।
ଆସନ୍ତୁ ବ୍ରହ୍ମର୍ଷି, ଆସନ ଗ୍ରହଣ କରନ୍ତୁ।
ବାଦାମ ଦେଖିବା ଟିକେ। ମୋ ପାଇଁ ମଲେ ଆଣିବ, ବାଦାମ ଆଣିବୁ, ମାଲବଟ ବାଦାମ। ହଁ ଯେ ଆଣିବୁ, ମଲେ ଆଣିବୁ ମୋ ପାଇଁ।
ଆହେ ମୁନୀଶ, ଲାଗେ ମତେ ହସ,
ମୋ ପାଇଁ ମଲେ ଆଣିବୁ। ଆଣିଥା, ମୋ ପାଇଁ ଗୋଟେ ଆଣିଥା।
ନ ହୁଏ ମୋର ବିଶ୍ୱାସ ହେ।
ଆଣିଥା, ଭଲ ଲାଗେ, ଆଣିଥା ଗୋଟେ।
ଶିବ ଧନୁ ଦେଖି କରିବେ ଭୀତି, ସହଜେ ତ ବାଳକ ହେ। ବଳିଷ୍ଠରେ ତାର ଅଟେ ବାଳି ବୀର, ନ ଭାଙ୍ଗି ଯୋଡ଼ିଲା ହସ୍ତ ହେ। କ୍ଷତ୍ରିୟ ବୀର ପରଶୁରାମ ପଡ଼ିଲା ହୋଇ ଅଚେତ ହେ। ବୀର କାର୍ତ୍ତବୀର୍ଯ୍ୟ ତା ସହସ୍ର ଭୁଜ ପଡ଼ିଲା ହୋଇ ହତାଶ ହେ। ବାଣ ଗର୍ବ କଲା ଟେକି ନ ପାରିଲା, ଉଦ୍ଗାର କଲା ଶୋଣିତ ହେ। ସର୍ବାନନ୍ଦନ ବୀର ଦଶାନନ ପଡ଼ିଲା ହୋଇ ଅଚେତ ହେ। ମହାବୀର ଗଲେ ପଳାୟନ, ଏଥିପାଇଁ ମୁଁ ଚିନ୍ତିତ ହେ। କୋମଳ ବୟସ ଏହି ବେବିଖ୍ୟାତ, ଦେଖନ୍ତୁ ଏ ଭଗ୍ନ ଦୃଶ୍ୟ ହେ। ନାହିଁ ବଳପତି ଆହେ ମହାରଥୀ, ଦୀନ ଅନଙ୍ଗର ଭାସ ହେ। ହେ ମୋର ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଏଥର ଧନୁଭଗ୍ନ କାର୍ଯ୍ୟ ଆରମ୍ଭ କରାଯାଉ। ଯିଏ ଶିବ କାର୍ମୁକ ମଞ୍ଚ ଭଗ୍ନ କରିପାରିବ, ତାହାରି ହସ୍ତରେ ମୋର ଲକ୍ଷ୍ମୀ ପ୍ରତିମା ସୀତାଙ୍କୁ ଅର୍ପଣ କରିବି।
ମଗଧ ରାଜା ହାଜିର ହୋ, ତୁମ ପାଳି ପଡ଼ିଗଲା।
କୋଉଠି କଣ ଅଛି କିଛି ଦେଖାଯାଉନି, ତୁ ଆଇଲୁ ଆମେ।
କଣ ଆଜ୍ଞା, ଆପଣ ଦେଖିପାରୁନାହାନ୍ତି?
ବିଲକୁଲ।
ଏଇଟା ଆଜ୍ଞା, ଆପଣଙ୍କ ସମ୍ମୁଖରେ ଧନୁ।
ଏଇ ଛୋଟିଆ ଧନୁଟା?
ଆଜ୍ଞା।
ମନ୍ତ୍ରୀ, ଆଚ୍ଛା, ତମେ ଖା ପିଆ କରିକି ଆସିଛ ନା ଉପାସ ଆସିଛ? ତମ ଶରୀର କହୁଛି। ଆଉ କ୍ଷୀର ପିଇଛ ନା କଣ? ଗୁଆ ଘିଅ ନା ଛେଳି ଘିଅ ଖାଇଛ? ହଉ, ଗୋଟେ କାମ କର, ବଳ ସବୁ ପଳେଇଲାଣି ଜାଣିଲ କି? ଯେତେ ବଳ ଅଛି ଚୁଣ୍ଟାଟା ମାରିଦିଅ, ଜୋରିଆ ମାରିବ ହେଲା। ଲିକେଜ ହେଲେ ଜମାରୁ ହବନି। ଓ କଣ ହେଇଛି? ଆଚ୍ଛା, ହେଇଗଲା ବୋଧେ, ହେଇଗଲା ତ? ଆଚ୍ଛା, ହଉ।
ଆରେ ବାବା, ମତେ କଣ ହେଲା?
ଯାହା କହୁଛ ତମେ?
ମନ୍ତ୍ରୀ, କୁଆଡେ ଗଲ ଗଲ?
ଆଜ୍ଞା, ଆପଣ ପାରିବେ ନା ପାରିବେନି?
ବିଲକୁଲ।
କଣ ପାରିବେନି?
ଜମାରୁ।
ହଉ, ବସ ପଡ଼ନ୍ତୁ।
ଭୋଜି?
ଭୋଜି ଅଛି, ଖାଇଯିବେ।
ଅଛି?
ହଁ, ବସ।
ଆଉ ମନ୍ତ୍ରୀ, ଚାଲ ହରି ଜାଗାକୁ।
ଆଜ୍ଞା, କୌଣସି ରାଜା ମାନେ ପାରିଲେ ନାହିଁ।